ଜୀବନରେ ଆମର ପ୍ରଥମ ଭଗବାନ ହେଉଛନ୍ତି ଆମ ବାପା ମା'। ସେଥିପାଇଁ କେବେ ବି ବାପା ମାଆଙ୍କୁ କଷ୍ଟ ଦିଅ ନାହିଁ। ତୁମେମାନେ ଯଦି ବାପା ମାଆଙ୍କୁ କଷ୍ଟ ଦେଇ, ତାଙ୍କ ଆଖିରେ ଲୁହ ଦେଇ ମୋ ପାଖକୁ ଆସିକି ମୋତେ ପୂଜା କରିବ, ମୁଁ କେମିତି ତୁମ ପୂଜା ଗ୍ରହଣ କରିବି? କାହିଁକି ନା ପ୍ରଥମେ ନିଜ ଘରେ ଥିବା ଭଗବାନଙ୍କୁ ପୂଜା କର। ମୁଁ କିଛି ଦିନ ହେଲା ଦେଖୁଛି, ମୋର କିଛି ଭକ୍ତମାନେ ସେମାନଙ୍କ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟରେ ବହୁତ ହେଳା କରୁଛନ୍ତି। ଜମା ବି ସେମିତି କର ନାହିଁ। ଏମିତି କରିବା ଉଚିତ ନୁହଁ। ବାପା ମା' ଆମକୁ ଏ ଦୁନିଆ ଦେଖେଇଛନ୍ତି। ଆମେ ଯଦି ଆଜି ଏଇ ଦୁନିଆରେ ବଞ୍ଚିଛେ, ଏତେ ବାଟକୁ ଆସିଛେ ଆମ ବାପା ମାଆଙ୍କ ଯୋଗୁଁ। କେବେ ବି ବାପା ମାଆଙ୍କ ଆଖିରେ ଲୁହ ଦିଅ ନାହିଁ କି କେବେ ବାପା ମାଆଙ୍କୁ କଷ୍ଟ ଦିଅ ନାହିଁ। ନିଜର କର୍ତ୍ତବ୍ୟରେ ହେଳା କର ନାହିଁ। ସବୁବେଳେ ଚେଷ୍ଟା କର ଯେ ତୁମେ ତୁମ ବାପା ମାଆଙ୍କ ପାଇଁ ଯେତିକି ବି ହଉ କର୍ତ୍ତବ୍ୟ କରିବ। ସବୁବେଳେ ତାଙ୍କ ଓଠରେ ଖୁସି ଦେବ। କେବେ ବି ବାପା ମାଆଙ୍କର ଲୁହର କାରଣ ହୁଅ ନାହିଁ। ଆଉ ତୁମେ ଯଦି ବାପା ମାଆଙ୍କୁ କଷ୍ଟ ଦେଇକି ଭଗବାନଙ୍କୁ ପୂଜିବ, ଭଗବାନ କେବେ ବି ତୁମ ପୂଜାରେ ସନ୍ତୁଷ୍ଟ ହେବେ ନାହିଁ। ସେଥିପାଇଁ ସବୁବେଳେ ବାପା ମାଆଙ୍କ ପ୍ରତି ଥିବା ତୁମ କର୍ତ୍ତବ୍ୟ କର, କେବେ ବି ତାଙ୍କୁ କଷ୍ଟ ଦିଅ ନାହିଁ। ସବୁବେଳେ ଭଲ ରାସ୍ତାରେ ଚାଲ, ଭଲ ପିଲା ହୁଅ, ସବୁକିଛି ତୁମ ପକ୍ଷରେ ହିଁ ହେବ। ସେଥିପାଇଁ ସବୁବେଳେ ଅନ୍ୟର ଭଲ ଚାହଁ। ଯେତେବେଳେ ତୁମେ ଅନ୍ୟର ଭଲ ଚାହିଁବ, ସେତେବେଳକୁ ଭଗବାନ ସ୍ୱତନ୍ତ୍ର ହିଁ ତୁମର ଭଲ କରିବେ। ସେଥିପାଇଁ ସବୁବେଳେ ନିଜ ବାପା ମାଆଙ୍କୁ ସମ୍ମାନ ଦିଅ, ତାଙ୍କୁ ଆଦର କର, ତାଙ୍କୁ ଭଲ ପାଇବା ଦିଅ। କେବେ ବି ତାଙ୍କୁ ବେସମ୍ମାନ କର ନାହିଁ କି ତାଙ୍କ ଆଖିରେ କେବେ ଲୁହ ଦିଅ ନାହିଁ। ସବୁବେଳେ ଅନ୍ୟ ମନରେ ଖୁସି ଦିଅ, ଖୁସିରେ ରହିବ ସର୍ବଦା।